ଧାନ ଚାଷ ଯାହା ହାତୀ ଖାଇକିରି ଯାହା ବଞ୍ଚିଲା, ହାତୀ ଯଦି ନ ଖାଇଲେ ଦି ପାଇଲେ ଦୁଇଟା, ନହେଲେ ନାହିଁ।
ଭୋଟ ନେଲା ବେଳକୁ ଆସିବେ, ଭୋଟ ନେଇ ସାରିଲା ପରେ ଆଉ କେହି ଢୁକିବେନି।
ହବ ହବ, ମୋର ତ ଭତ୍ତା ପଇସା ଆପ୍ଲାଏ କରିଛି, ସେଇଟା ବି ହେଉନାହିଁ।
ଭୋଟ ନେଇକିରି ପଳାଉଛନ୍ତି, ସଇଲା, ଆଉ କିଏ ପଚାରୁଛି କାହାକୁ?
ସତ କହୁଛି ମା, ମିଛ କହିବି ମୋ ଛାତି ଫିଟିଯିବ। ସତ କଥା ଧର୍ମକୁ ନେଇ କହୁଛି, ମୁଁ ଦେଉରି ଛୁଆ। ଖାଉଛନ୍ତି, ଉପକୃତ ହେଉନାହାନ୍ତି ଶବର ଜାତି ମାନେ।
ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଆଉ ଗଣତନ୍ତ୍ରର ମହାନ ପର୍ବ ଆସିଛି ନିର୍ବାଚନ। ନେତାମାନେ ଗାଁ ମୁହାଁ ନିର୍ବାଚନ ମଣ୍ଡଳୀ ଆସୁଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଆମେ ବି ପହଞ୍ଚିଛୁ ଗ୍ରାଉଣ୍ଡରେ, ଲୋକଙ୍କର ମତ ଜାଣିବା, ଲୋକ କେଉଁ ସବୁ ସମସ୍ୟା ଦେଇ ଗତି କରୁଛନ୍ତି, କ'ଣ ସବୁ ସୁବିଧା ପାଇଛନ୍ତି ସରକାରଙ୍କ ଠାରୁ ଏବଂ ସରକାରଙ୍କ ଯୋଜନାରେ କେତେ ଉପକୃତ ହୋଇଛନ୍ତି। ଆମେ ପହଞ୍ଚିଛୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମିଆ ପଞ୍ଚାୟତରେ। ଭାଇ, ଆପଣଙ୍କ ନାଁଟା କ'ଣ?
ସାଗର ପେଙ୍ଗା।
ଆପଣଙ୍କ ପଞ୍ଚାୟତକୁ ଆମେ ଆସିଥିଲୁ, ମାନେ ଦେଖୁଛୁ ସବୁ ଅଞ୍ଚଳରେ ଆପଣଙ୍କର ଏଇଭଳିଆ ଚାଳ ଘର ରହିଛି। ଆଉ ବର୍ତ୍ତମାନ ସମୟରେ ଆପଣ ଏମିତି ଚାଳ ଘର ଆଉ କେଉଁଠି କେଉଁଠି ଅଛି, ଆଉ କ'ଣ ସବୁ ସମସ୍ୟା ଆପଣଙ୍କର? ପାଣି ସମସ୍ୟା ଯେମିତି ଆମେ ଆପଣ କହୁଥିଲେ ଆଲୋଚନା ବେଳେ, ଆଉ ସବୁ କ'ଣ ସମସ୍ୟା ରହିଛି ଲୋକଙ୍କର ଏଠି?
ନାଇଁ, ଘର ଆମର ଆସିଛି ଯେ ଏ ଅସୁବିଧା ସକାଶେ କରିନୁ।
ଘର ଆପଣଙ୍କୁ ମିଳିଛି?
ହୁଁ।
କିନ୍ତୁ କରିନାହାନ୍ତି। ମାନେ ଗଭର୍ଣ୍ଣମେଣ୍ଟର ପଇସା ଆପଣ ପାଇଛନ୍ତି ନା ପାଇନାହାନ୍ତି?
ହୁଁ, ପାଇଛି ଗୋଟେ।
ଆଜ୍ଞା?
ଗୋଟେ ଛେକ।
ଗୋଟେ ଛେକ ମିଳିଛି, କିନ୍ତୁ କରିନାହାନ୍ତି ଆପଣ?
କରିନା। ପାଣି ତ ଏଇ ଟ୍ୟୁବୱେଲ୍ କେତେବେଳେ ଖରାପ ହେଇଯାଉଛି, ଏପଟରେ ଏଇପଟ ଟ୍ୟୁବୱେଲ୍ରେ ଚଳୁଛୁ, ଏପଟରେ ଯେତେବେଳେ ଖରାପ ହେଇଯାଉଛି ଏପଟେ ସଜାଡ଼ିଥିଲେ ଏପଟରେ, ଏଇଆ ଅସୁବିଧା।
ମାନେ ଗୋଟେ ଗାଁରେ ଗୋଟେ ଟ୍ୟୁବୱେଲ୍?
ନାଇଁ, ଦୁଇ ତିନିଟା ଅଛି, ସେପଟଟା କାରବାର ଚାଲିନି, ଦୁଇଟା ଚାଲିଛି।
ମାନେ ଏଇଠି ସେଠି ପିଇବା ପାଣି, ନିତ୍ୟ ବ୍ୟବହାର ସବୁ କାମ ସେଠି କରୁଛୁ?
ସବୁ ଗାଧୁଆ ଫାଧୁଆ ସେଇଠୁ ନେଇ ଆସୁଛୁ ନା ତ ସେଇପଟେ ସେଇ ନଳକୂଅ ପାଖରେ ଗାଧୁଆ ହେଉଛି।
ଆଉ ଏଠି ଆପଣଙ୍କର, ଆପଣ ଯେଉଁ ମାନେ ଏ ପଞ୍ଚାୟତର ଲୋକମାନେ ଯେଉଁ ରହୁଛନ୍ତି ଏଠି, ମାନେ ମୁଖ୍ୟ ଲୋକମାନେ ମାନେ କ'ଣ ସବୁ କରୁଛନ୍ତି, ମାନେ ତାଙ୍କର ରୋଜଗାରର ପନ୍ଥା କ'ଣ? ଏଠି ଚାଷ କରୁଛନ୍ତି ନା ମୂଲ ଲାଗୁଛନ୍ତି ନା ଅଲଗା କ'ଣ?
ଚାଷ, ମୂଲ ମଜୁରୀ।
କ'ଣ ସବୁ ଏଠି ଚାଷ ହେଉଛି?
ଚାଷ ବୋଲିକି ସେଇ ଗୋଟେ ଅଷାଢ଼ ମାସ ସେଇ ଧାନ ଚାଷ, ଜଙ୍ଗଲ ଜାଗା କେଉଁଟା ହେଲା କେଉଁଟା ନହେଲା, ହାତୀ ଭଲ ମନ୍ଦ ଖାଇଗଲେ ଯାହା ବଞ୍ଚିଲା, ନହେଲେ ନାହିଁ, ସେଇ ମୂଲ ମଜୁରୀ।
ମାନେ ହାତୀ ସମସ୍ୟା ବଡ଼?
ବଡ଼।
ମାନେ ହାତୀଙ୍କ ଉପଦ୍ରବରେ ମାନେ ଚାଷ ନଷ୍ଟ ହେଉଛି?
ନଷ୍ଟ ହେଉଛି, ସେ ହାତୀ ତ ଖାଇଯାଉଛନ୍ତି, ଆଉ କ'ଣ କରିବେ?
ଆଉ ସବୁ ଲୋକ କ'ଣ ଏଠି କରୁଛନ୍ତି ଚାଷ ନା କେବଳ ଧାନ?
ସେ ଧାନ ଖାଲି, ଆଉ କିଛି ଚାଷ ବୋଲେ କିଛି ନାହିଁ। ଧାନ।
ଥର
ଧାନ ଚାଷ ଯାହା ହାତୀ ଖାଇକିରି ଯାହା ବଞ୍ଚିଲା, ହାତୀ ଯଦି ନ ଖାଇଲେ ଦି ପାଇଲେ ଦୁଇଟା, ନହେଲେ ନାହିଁ, ଏଇଆ।
ମାନେ ହାତୀର ମୁହଁରୁ ଯାହା ବଞ୍ଚିଲା ସେଇଟା ତମର?
ହଁ, ହାତୀ ମୁହଁରେ ଯଦି ସେ ଗଲା ଗଲା, ସେ ଆମର ସେମିତି ଏପଟେ ଏଇ ଖାଇଦେଲେ ଗଲା ବର୍ଷ, ଏଇ ଯେଉଁ ଗଲା ଖାଇଦେଲେ, ଏଇ ସରିଗଲା, ଆଉ କ'ଣ କରିବା?
ବନ ବିଭାଗ ଏଥି ପାଇଁ କିଛି ପଦକ୍ଷେପ ନେଉନାହାନ୍ତି ହାତୀ ଇଏରେ?
ହାତୀରେ ଆଉ କ'ଣ, ସେ ଠିକ୍ ଟାଇମ୍ ବେଳକୁ ସେ ମାନେ ପହଞ୍ଚିବେନି, ସେ ଯାଇକିରି ସେ ଖାଇକିରି ପଳେଇଲା ପରେ ଯାଇକିରି ଆସି ପହଞ୍ଚିବେ, ଆଉ ସେ କ'ଣ ହେବ?
ଆପଣଙ୍କର ଏଇ ଯେଉଁ ମାନେ ଘର ଆମେ ଦେଖୁଛୁ, ଆପଣଙ୍କ ଅଞ୍ଚଳରେ ଏଇଭଳିଆ ସବୁ ଚାଳ ଘର ରହିଛି, ନୁଆଣିଆ ଚାଳ ଘର। ବର୍ଷା ସମୟରେ ତ ବହୁତ ଅସୁବିଧା ହେଉଥିବ ରହିବା ପାଇଁ ଲୋକଙ୍କୁ?
ହଁ, ବର୍ଷା ସମୟରେ ତ ଅସୁବିଧା ଚାଳ ଘର ପାଇଁ ଆଉ।
ଆପଣ ଯେଉଁ କହୁଛନ୍ତି ଚାଷ ମାନେ ହାତୀ ନଷ୍ଟ କରୁଛି କି ଆପଣଙ୍କର ଚାଳ ଘରେ ରହିବା ହେଉ କି ପାଣି ଯେଉଁ ଟ୍ୟୁବୱେଲ୍ ରହୁଛି, ଆପଣ ପୂର୍ବରୁ ଯେଉଁ ସରପଞ୍ଚ ଆପଣଙ୍କର ନିର୍ବାଚନ ହେଇଥିବ, ପଞ୍ଚାୟତ ନିର୍ବାଚନ, ସେ ସମୟରେ ତାଙ୍କୁ ଅଭିଯୋଗ କିଛି କରୁନାହାନ୍ତି ଲୋକଙ୍କୁ?
ଜାଣିବା ଶୁଣିବା ଲୋକ ସେମାନେ ତ କିଛି କରୁନାହାନ୍ତି, ଆମେ ଆଉ କ'ଣ କରିବୁ? ଜାଣିବା ଶୁଣିବା ଲୋକ ଚାଲାକ ଯିଏ, ସେ ସେଇଥିରେ ଯିଏ ଜାଣିଛନ୍ତି ସେ ଲୋକ ତ ସେମାନେ କିଛି କରୁନାହାନ୍ତି, ଆଉ ଆମେ ଆଉ କ'ଣ କେଉଁଠି ଯାଇଛୁ ନା ଜାଣିଛୁ? ଆସନ୍ତି ଆସନ୍ତି, ଏମିତି କଥାବାର୍ତ୍ତା କରିକି ଯିଏ ଯେଉଁଠି ତାଙ୍କର ଯିଏ ଜାଣିବା ଶୁଣିବା ତାଙ୍କ ସାଙ୍ଗେ କଥାବାର୍ତ୍ତା କରିକି ଯାଉଛନ୍ତି।
ଆପଣ ଯିଏ ଆପଣଙ୍କ ଏରିଆରେ ଯିଏ ଜାଣିବେ ଶୁଣିବେ, ଆପଣ ଯେଉଁ କହୁଛନ୍ତି, ତାଙ୍କୁ ଆପଣ କହୁଛନ୍ତି ଆପଣଙ୍କ ସମସ୍ୟା କଥା ନା ସିଏ କିଛି କହୁନାହାନ୍ତି ତାଙ୍କୁ?
କ'ଣ କହୁଥିବେ, ସେଇ କଥା ହେଇକିରି ସିଏ ପଳାଉଛନ୍ତି।
କିନ୍ତୁ ସମସ୍ୟା ସମସ୍ୟା ଜାଗାରେ ରହୁଛି। ଏଠି ପାଠ ପଢ଼ା ଶିକ୍ଷା କ୍ଷେତ୍ରରେ କେମିତି କ'ଣ ସ୍କୁଲ ଅଛି, ପିଲା ଯାଉଛନ୍ତି ପାଠ ପଢ଼ୁଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ଅଛି ନା ନାହିଁ, କେମିତି କ'ଣ ସୁବିଧା ସବୁ?
ସେ ସବୁ କିଏ କେଉଁଠି ଆଶ୍ରମରେ ଦେଇ ଦେଇଛନ୍ତି ଛୁଆ ଆଉ।
ମାନେ ଏଠୁ ଛୁଆ ଯାଉଛନ୍ତି ଆଶ୍ରମକୁ?
ହଁ, ସେପଟେ ନାହିଁ, ଦେଇ ଦେଇଛନ୍ତି ସେପଟେ ସବୁ, କେଉଁଠି କିଏ ସୋରିଷିଆପଦା, କିଏ କେଉଁଠି ଆମର ବିସିନାକାଣି, କିଏ କେଉଁଠି ଚଣ୍ଡିଖୋଲ, କିଏ କୁଆଡ଼େ ଏଇଭଳିଆ ଦେଇ ଦେଇଛନ୍ତି।
ମାନେ ପିଲା ସେଠି ରହିକି ପାଠ ପଢ଼ୁଛନ୍ତି?
ରହିକିରି ପାଠ ପଢ଼ୁଛନ୍ତି।
ଆଉ ଯାହାର ପଟ୍ଟା ନାହିଁ, ଆମର ତ ପଟ୍ଟା ନାହିଁ। ଆମ ଛୁଆଗୁରା ଏଇ ଅଛନ୍ତି, ଏଇଠି ଯିବା ଆସିବା କରି ପଢ଼ୁଛନ୍ତି। ଆମର ତ ପଟ୍ଟା ନାହିଁ। ପଟ୍ଟା ଥିଲେ ସିନା ଆମେ କ'ଣ ପିଲା କେଉଁଠି ଆଡ଼ମିସନ୍ କରିବୁ, କ'ଣ କରିବୁ।
ମାନେ ପଟ୍ଟା ନାହିଁ ବୋଲି ଆଡ଼ମିସନ୍ ହେଇପାରୁନି?
ହେଇପାରୁନି।
କେଉଁଠି ହେଇପାରୁନି, ମାନେ ଆଶ୍ରମରେ?
ଆଶ୍ରମରେ ହେଇପାରୁନି।
ସେମାନେ ପଟ୍ଟା ଥିବା ଲୋକଙ୍କୁ ନେଉଛନ୍ତି ନା?
ହଁ, ପଟ୍ଟା ଯାହାର ଅଛି ସେମାନେ ନେଉଛନ୍ତି। ତାଙ୍କର ଆଧାର ଆଉ ଆମର ହଁ, ଘର ବାଡ଼ି ପଟ୍ଟା ଏମିତି ସବୁ ତାଙ୍କର ହେରା ହେଇକିରି ନେଉଛନ୍ତି ଛୁଆ।
ଘର ବାଡ଼ି। ସେଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସବୁ ସରକାର ବହନ କରୁଛନ୍ତି ମାଗଣାରେ ନା କିଛି ପରିବାର ଲୋକ ଦେଉଛନ୍ତି ପଇସା?
କିଛି ଦେଉଥିବେ। ଯେଉଁ ଛୁଆ ଯାଇଛନ୍ତି ସେମାନେ ତାଙ୍କ ମା ବାପା ଜାଣିଥିବେ। ଆମ ଛୁଆ ତ ଯାଇନାହାନ୍ତି, ଆମର ପଟ୍ଟାପତ୍ର କିଛି ନାହିଁ, ଆମେ ଜାଣିନୁ। ଯେଉଁ ଛୁଆ ତାଙ୍କର ଦେଇଛନ୍ତି, ତାଙ୍କ ମା ବାପା ମାନେ ଜାଣିଥିବେ ଯେ ନା ସେ ସରକାର ତରଫରୁ କ'ଣ ବହନ କରୁଛନ୍ତି କିମ୍ବା ତାଙ୍କ ମା ବାପା ନେଇକିରି ତାଙ୍କୁ ଦେଉଛନ୍ତି, ସେ କଥା ସେମାନେ ଜାଣନ୍ତି।
ଆପଣ ପଟ୍ଟା ଇଏକୁ ନେଇକି କିଛି କେତେବେଳେ ଅଭିଯୋଗ କରିନାହାନ୍ତି ଯେ ମିଳିବ କେବେ କି କ'ଣ, ନା ସେ ସମ୍ପର୍କରେ କିଛି?
ସେ ପଟ୍ଟା ଏଇ ଯେଉଁ ଗୋଟିକିଆ ପଟ୍ଟା, ହଁ ମିଳିବ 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 ବୋଲିକିରି କାହିଁ କେଉଁ ଲୋକ, ଅଧା ଲୋକ ପାଇସାରିଲେଣି ଆଉ ଅଧା ପାଇନାହାନ୍ତି। ପଟ୍ଟା ମିଳିଲେ ତ ସିନା ଆମେ ଛୁଆ କେଉଁଠି ଯଦି ପାଠ ପଢ଼େଇବୁ, କ'ଣ କରିବୁ। ପଟ୍ଟା ତ ନାହିଁ, ଆଉ କେମିତି ଆଉ ପାଠ ପଢ଼େଇବୁ? ସେ ମେନ୍ ଜିନିଷଟା।
ପଟ୍ଟା ନାହିଁ ବୋଲି ପାଠରେ ଡୋରି ପଡ଼ୁଛି।
ଏଇଠି ଯିବା ଆସିବା କରି ପଢ଼ୁଛନ୍ତି। ଆମ ଏ ପୂର୍ଣ୍ଣଚନ୍ଦ୍ରପୁର ଏମିତି ଯିବା ଆସିବା କରୁଛନ୍ତି। ଏଠି କିଛି ପଟ୍ଟା ଫଟା ନାହିଁ। ସେପଟେ ଦେଲା ମାନେ ପଟ୍ଟା ନିହାତି।
ନିଶ୍ଚୟ ଆପଣ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା ଯେ ଲୋକମାନେ କହୁଛନ୍ତି ଯେ ମୁଖ୍ୟ ମାନେ ସେମାନଙ୍କର ପଟ୍ଟା, ଜମି ଏବଂ ଘରବାଡ଼ି ପଟ୍ଟା ଯେହେତୁ ନାହିଁ, ସେଥିପାଇଁ ସେମାନେ ନିଜର ପିଲାମାନଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି। ଗୋଟେ ଉଜ୍ଜଳ ଭବିଷ୍ୟତ ଗଠନ କରିବାରେ ପଟ୍ଟା ବାଧକ ସାଜିଛି। ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମିଆ ପଞ୍ଚାୟତରେ ଆମେ ଲୋକଙ୍କ ମୁଡ୍ ସମ୍ପର୍କରେ ଜାଣୁଛନ୍ତି। ଆପଣଙ୍କ ଅଞ୍ଚଳରେ ଆମେ ଶୁଣୁଛୁ ଯେ ଲୋକ କହୁଛନ୍ତି ଏଠି ଯେ ଆପଣ ଏଇଭଳିଆ ଚାଳ ଘରେ ରହୁଛନ୍ତି, ଯେଉଁଟାକି ବର୍ଷା ସମୟରେ ରହିବା ବହୁତ କଷ୍ଟଦାୟକ। ଆଉ ପାଣିକୁ ନେଇକି ଯେଉଁ ଜଳୀୟ ସମସ୍ୟା, ମାନେ ପାନୀୟ ସମସ୍ୟା କହୁଛନ୍ତି ଯେ ଟ୍ୟୁବୱେଲ୍ ଏଠି ଅଛି, ବହୁତ ଦୂରରେ ଅଛି। ଆଉ ଶିକ୍ଷାକୁ ନେଇକି ଆପଣ କହୁଛନ୍ତି ଯେ ଆପଣଙ୍କର ପଟ୍ଟା ନାହିଁ, ମିଳିପାରୁନି। ଆଉ ସବୁ କ'ଣ ଅସୁବିଧା ଏ ଅଞ୍ଚଳରେ ରହିଛି ଆପଣଙ୍କର ନିଜର?
ଆଉ କ'ଣ ବୋଲି ସେମିତି କିଛି ନାହିଁ। ସେମିତି ସବୁ ସୁବିଧା ତ ଏମିତି ପାଣି, ଅନ୍ଧାର ରାତିରେ ଯିବୁ ଆମେ କାମକୁ, ସିଆଡ଼ୁ ଆସିବୁ। ଏ ଅନ୍ଧାରରେ ସେମିତି ହାତୀ ଅଛନ୍ତି କି କ'ଣ ଆମେ ଦେଖିପାରୁନୁ କିଛି। ସେମିତି ଯିବୁ ଦୂର ବାଟ ଟିକେ ଟ୍ୟୁବୱେଲ୍କୁ ପାଣି ପାଇଁ।
ମାନେ କରେଣ୍ଟ ନାହିଁ ଅଞ୍ଚଳରେ?
ଅଛି କରେଣ୍ଟ, ଆମର କରେଣ୍ଟ।
ରାସ୍ତାରେ ନାହିଁ?
ନା, ରାସ୍ତାରେ ନାହିଁ କରେଣ୍ଟ।
ମାନେ ରାସ୍ତାରେ ଯିବା ପାଇଁ ଅସୁବିଧା ହେଉଛି?
ଅସୁବିଧା, ହଁ, ଦୂର ହେଉଛି।
ପାଣି ପାଇଁ ଦୂର ହେଉଛି।
ହଁ, ଦୂର ହେଉଛି ଟିକେ ପାଣି ପାଇଁ। ଆଉ କିଛି ଅସୁବିଧା ବୋଲି କିଛି ନାହିଁ। ଦୂର ଆମେ ଯିବୁ ଏଇନା କାମକୁ, ବାହାରକୁ ଯିବୁ। ଆମର ତ ଗାଁରେ କାମ ନାହିଁ। ବାହାରକୁ ଯିବୁ, ସିଆଡ଼ୁ କାମରୁ ଆସିବୁ, ସେଠୁ ପାଣି ଆଣିବୁ, ରୋଷେଇ କରିବୁ। ଅନ୍ଧାରରେ ଯିବୁ, କୁଆଡ଼େ ହାତୀ ଆସିବ, କୁଆଡ଼େ ବାଘ ଭାଲୁ କ'ଣ ଆମେ କ'ଣ ଦେଖିବୁ ଏମିତି ମାଳ ଜାଗାରେ? ସେଥିପାଇଁ ବାଟରେ ଆଲୁଅ ନାହିଁ ଆଉ।
ଆପଣ ଯେତେବେଳେ ମାନେ ଆସୁଛନ୍ତି ରାତି ପରେ ପାଣି ଆଣିବା ପାଇଁ ଯାଉଛନ୍ତି, ଯେହେତୁ ରାସ୍ତାରେ ଲାଇଟ୍ ନାହିଁ, ସେଟା ଗୋଟେ ବଡ଼ ସମସ୍ୟା ରହୁଛି।
ହଁ, ଟାଙ୍ଗି ଚୌଦ୍ୱାର ଆଡ଼େ ଯିବୁ ଆମେ କାମକୁ। ହଁ, କେଉଁଦିନ 9ଟା, 10ଟା, 8ଟା ସେମିତି ରାତିରେ ଆସୁ।
ରାତି 8ଟା 9ଟାରେ ଫେରୁଛନ୍ତି?
ହଁ।
ଆସିଲା ପରେ ଏଠି ରୋଷେଇ କରିକି ନିଜେ ଖାଇକି ରହୁଛନ୍ତି?
ହଁ।
ପିଲାମାନେ କେମିତି ରହୁଛନ୍ତି କ'ଣ?
ଯେ ପଖାଳ ଥିବେ ଖାଇ ଦେଇଥିବେ ଦିନରେ, ଆମେ ଆସିଲେ ରୋଷେଇ କରିକି ଖାଇବୁ।
ମାନେ ଆପଣ ଘରେ ରାନ୍ଧିକି ପଳେଇ ଯାଉଛନ୍ତି, ସେମାନେ ସ୍କୁଲ ଆସିକି ଖାଉଛନ୍ତି ପଖାଳ?
ହଁ, ଆମେ ରାତିରେ ଆସିକି ରୋଷେଇ କରିକି ଆହୁରି ଛୁଆଙ୍କୁ ଉଠେଇବୁ, ଖାଇବେ।
ମାନେ ସେ ଖାଇକି ଶୋଇପଡ଼ିଥିବେ ପିଲାମାନେ?
ହୁଁ, ପଖାଳ ଖାଇଥିବେ। ସ୍କୁଲରୁ ଆସିବେ, କିଏ 3ଟାରେ ଆସୁଛି ଛୁଆ ଗୁଡ଼ା, କିଏ 4ଟାରେ ଆସୁଛି କେଳି କେଳିକା। ଯାହା ଥିବ ପଖାଳ ସେ ଖାଇ ଦେଇଥିବେ। ଆମେ ଆସିବୁ 10ଟା 9ଟା, ରୋଷେଇ କରିବୁ, ତାଙ୍କୁ ଉଠେଇବୁ, ଖାଇବାକୁ ଦେବୁ। ଦୂର ହେଉଛି ଆମର ସବୁ କିଛି ଆଉ।
ମାନେ ପିଲାମାନେ ଏଠି ଆପଣ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ହଉ କି ସ୍କୁଲ, କେତେ ବାଟ କ'ଣ ରହୁଛି ଏଠି?
କେତେ ବାଟ ଦୂର, 2 କିଲୋ 3 କିଲୋମିଟର ଖଣ୍ଡେ ହେବ।
ମାନେ ସ୍କୁଲ 2 କିଲୋମିଟର?
ଅଙ୍ଗନବାଡ଼ି ସ୍କୁଲ ବି ଦୁଇଟାଙ୍କ, ହଁ।
ମାନେ ଯିବା ପାଇଁ ରାସ୍ତା ସୁବିଧା?
ରାସ୍ତା ନାହିଁ, ବିଲ ପଟେ ଛୁଆ ଗୁଡ଼ା ଯେଉଁ ବିଲ କାମ ବେଳକୁ ଯାଆନ୍ତି ନାହିଁ ସ୍କୁଲକୁ।
ମାନେ ଯେତେବେଳେ ବର୍ଷା ଦିନରେ?
ବର୍ଷା ଦିନ ଯାଆନ୍ତି ନାହିଁ ସ୍କୁଲକୁ।
ମାନେ ଯେତେବେଳେ ଚାଷ ହେଉଛି ଯାଉନାହାନ୍ତି?
ଯାଉନାହାନ୍ତି। ଇଏ ରାସ୍ତା ନାହିଁ, କୁଆଡ଼େ ହିରରେ କିଏ ପଡ଼ିବ, କେଉଁ କାଦୁଅରେ କେଉଁଠି ଛୁଆ ଗୁଡ଼ା ପେଲି ପାଲି ହେଇକି ମୋଡ଼ାମୋଡ଼ି ହେଇକି ମରିବେ, କ'ଣ କ'ଣ ହେବେ। ସେଠି ଏ ଯାଉନାହାନ୍ତି। କେଲାନ ଗୋଟେ ଅଛି, ସେ କେଲାନରେ ଏତିକି ଚଉଡ଼ା ହିରଟା, ସେଥିରେ କିଏ ଯାଇପାରିବ ଯିବ, ଯିଏ ନ ଯାଇପାରିବ ଯିବ ନାହିଁ। ସେମିତି ହେଇକି ଛୁଆ ଗୁଡ଼ା ଯାଉନାହାନ୍ତି ଆମର ସ୍କୁଲ। ଏଇଠି ଛୁଆ ଗୁଡ଼ା ଅଙ୍ଗନବାଡ଼ି ଯାଉନାହାନ୍ତି କି ଏ ଦୂର ସ୍କୁଲକୁ ଯାଉଛନ୍ତି। ରାସ୍ତା ଅଛି, ଏ ପୁଗୁଲି ଇଆଡ଼େ ଯାଉଛନ୍ତି, ପୂର୍ଣ୍ଣଚନ୍ଦ୍ରପୁର ଇଆଡ଼େ କ'ଣ। ହଁ, ଛୁଆଙ୍କୁ ଦେଇଛନ୍ତି ଆଶ୍ରମରେ। ଆମର ତ ପଟ୍ଟା ନାହିଁ, ଦେଇନୁ।
ମାନେ ପଟ୍ଟା ନାହିଁ ବୋଲି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି?
ପାଠ ପଢ଼ୁନାହାନ୍ତି।
ମାନେ ଆଶ୍ରମରେ ପଢ଼ି ପାରୁନାହାନ୍ତି?
ଆଶ୍ରମରେ ଆମ ଛୁଆ ଗୁଡ଼ା ପଢ଼ୁନାହାନ୍ତି।
ଆଉ ସବୁ ଆପଣଙ୍କର ସରକାରୀ ସୁବିଧା ଯେଉଁ ଚାଉଳ ହେଲା କି ଭତ୍ତା ହେଲା, ଏସବୁ ଅଞ୍ଚଳରେ ମିଳୁଛି ନା ମିଳୁନି?
ହଁ, ଆମର ଚାଉଳ ମିଳୁଛି କେତେ।
ଆପଣ ଏଇ ଯେଉଁ ଘରେ ରହୁଛନ୍ତି, ଆମେ ଦେଖୁଛୁ ମାନେ ପାଲ ଟଙ୍ଗା ହେଇଛି, ଉପରେ ପାଲ ପଡ଼ିଛି, ଚାଳ ଘର। ଏଇଟା ବର୍ଷା ହେଲା ବେଳେ ତ ବହୁତ ସମସ୍ୟା ହେଉଥିବ ରହିବା।
ହଁ, ପାଣି ପଡ଼ୁଛି, କାଦୁଅ ହେଉଛି ଘର ଗୁରା ସବୁ କରିନୁ ଘରେ। ଆମ ଦିଅର ଜଣେ ଅସୁବିଧାରେ ଅଛି, ସେ ମେଡ଼ିକାଲରେ 2 ମାସ ହେଇଗଲାଣି। ଯେତେ ରୋଜଗାର ହେଉଛି ଆମର, ରୋଜଗାର ଲୋକ ଗୁରା ଟଙ୍କେ 2 ଟଙ୍କା ଆଣୁଛୁ, ସିଆଡ଼େ ଯାଉଛି ସବୁ ପଇସା।
ମାନେ ମେଡ଼ିକାଲ ପଛରେ ଖର୍ଚ୍ଚ ହେଉଛି।
ହଁ, ଆଉ ଘର ପାଇଁ ଆଉ କରିପାରୁନୁ।
ମାନେ ଆପଣଙ୍କ ଅଞ୍ଚଳରେ ମାନେ ମୁଖ୍ୟ ରୋଜଗାର କ'ଣ? ମାନେ ମୂଲ ଲାଗୁଛନ୍ତି ଲୋକ ନା ଚାଷ କରୁଛନ୍ତି?
ମୂଲ ଲାଗୁଛୁ ଆମେ, ମୂଲ କାମକୁ ଯାଉଛୁ, ଘର କାମ କରୁଛୁ ଏମିତି 8 ଦିନ 15 ଦିନ। ଆମର ଏଠି ଚାଷ ବାସ ବୋଲି କିଛି ନାହିଁ। ଏ କୁଆଡ଼େ ମାଣେ 2 ମାଣେ ଚାଷ କଲୁ, ଇଆଡ଼େ ହାତୀ ଖାଇଲେ, ନହେଲେ ମୂଲ କରିକି ଚଳିବୁ।
ମାନେ ମହିଳାମାନେ ମୂଲ ଲାଗିବାକୁ ଯାଉଛନ୍ତି?
ହଁ, ଟାଙ୍ଗି ଚଉଦୁଆର ନା ସକାଳେ 7ଟା ବେଳେ ଯିବୁ, କିଏ ଖାଇଥିବ ନ ଖାଇଥିବ ଉପାସ ଯିବୁ ସେମିତି। ରାତିରେ ଆସିବୁ, ସିଆଡ଼େ ଖାଇବା ଦେବେ। ରାତିରେ ଆସିବୁ 8ଟା, କେଉଁଦିନ 9ଟା, 10ଟା, 11ଟା ହେଇଯାଏ ସେମିତି।
ଆପଣ ଏଠୁ ଉପାସ ଯାଉଛନ୍ତି ମୂଲ ଲାଗିବା ପାଇଁ?
ହଁ, ଉପାସ କିଏ ଖାଇକି ଯାଉଛି, କାହାର ଘର କାମ, ଛୁଆ ଧନ୍ଦା, ପିଲା ସବୁ ଦେଇକି ଖାଇବା, ସେ କିଏ ଖାଇକି ଯାଉଛି, କିଏ ନ ଖାଇକି ଯାଉଛି।
ଏବେ ନିର୍ବାଚନ ଅଛି ଆଗକୁ, ନେତାମାନେ ଆସିବେ ଭୋଟ ଆପଣଙ୍କୁ ମାଗିବା ପାଇଁ। ଆପଣ କ'ଣ ନେତା ମନ୍ତ୍ରୀ ମାନେ ଯେତେବେଳେ ନେତା କି ଯାଙ୍କ ଜନପ୍ରତିନିଧି କି ସରପଞ୍ଚ ଆସୁଛନ୍ତି, ତାଙ୍କୁ ଏ ସମସ୍ୟା ସମ୍ପର୍କରେ ଆପଣ କହିନାହାନ୍ତି କେତେବେଳେ?
କହିଲେ ସମସ୍ତେ ହଁ ମାରିବେ, ଭୋଟ ନେଲା ବେଳକୁ ଆସିବେ, ଭୋଟ ନେଇ ସାରିଲା ପରେ ଆଉ କେହି ଢୁକିବେନି, କେହି ଆସିବେନି।
ଭୋଟ ପରେ କେହି ଆସୁନାହାନ୍ତି? ସରପଞ୍ଚ ବି ଆପଣଙ୍କ ଅଞ୍ଚଳର ଯିଏ ଆସୁନାହାନ୍ତି?
ନାଇଁ, ସରପଞ୍ଚ ଆସୁଛି, ବୁଝାବୁଝି ସେମିତି କରୁଛି, ଭଲ ମନ୍ଦ ଏମିତି କିଏ ଯାଉଛି, କାହାର ଅସୁବିଧା ସୁବିଧା କହୁଛନ୍ତି, ସିଏ ସବୁ ବୁଝାବୁଝି କରୁଛି। ଆଉ ଆମ ଆଉ ଏଇ ଯେଉଁ ଭୋଟ ନେଉଛନ୍ତି ଆଉ ଯେଉଁ ଆଉ ଆସୁନାହାନ୍ତି। ଏ ଯେଉଁ ଆସିବେ, ଇଏ କହିବ ଆମକୁ ଦିଅ ଭୋଟ, ସିଏ କହିବ ଆମକୁ ଦିଅ ଭୋଟ, ଆଉ କେହି ଆସିବେନି।
ମାନେ ସେମାନେ ମୂଲ ଲାଗିବା ପାଇଁ ଯାଉଛନ୍ତି ଏବଂ ଉପାସରେ ଯାଉଛନ୍ତି ଏବଂ ଛୁଆଙ୍କର ପାଠପଢ଼ା ପାଇଁ କେମିତି ସେମାନେ ସମ୍ମୁଖୀନ ହେଉଛନ୍ତି, ପଟ୍ଟା ଯେହେତୁ ନାହିଁ, ସେମାନଙ୍କର ଏକ ବଡ଼ ସମସ୍ୟା ରହିଛି। ଅନ୍ୟ କିଛି ମହିଳା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ମାଉସୀ, ନାଁ କ'ଣ? ଆପଣଙ୍କ ନାଁ କ'ଣ?
ନା କହିଲେ କ'ଣ ଲାଭ? ନାଁଟା ବୋଇଲେ ବାଙ୍କିରା ଆଉ।
ବାଙ୍କି?
ବାଙ୍କିରା।
ବାଙ୍କିରା। ବାଙ୍କିରା।
ହଁ।
କେମିତି ଅଛନ୍ତି? ଭଲ ଅଛନ୍ତି?
ଭଲ ଅଛୁ, ଏବେ ଦୁଃଖରେ ତ ଅଛୁ, କୁଆଡ଼େ ଭଲ ହଉଛୁ।
ଦୁଃଖରେ ଅଛନ୍ତି? କ'ଣ ପାଇଁ?
କ'ଣ ପାଇଁ, ଏଇଟା ତ ଆମର ଘର ଦୁଆର ହଉନାହିଁ, ଚାଳ ଘର, ଏଇଟା ମେଲା ଘରେ ଅଛୁ ଘର ପୋଡ଼ିଲା ଦିନଠୁ ଆଉ।
ଘର ପୋଡ଼ି ଯାଇଥିଲା?
ହଁ।
କେମିତି?
କେମିତି ଏଇଟା ଇଆଡ଼େ ଘର କରିଥିନୁ, ଏବେ ଏଇଠି ଘର କରୁଛୁ।
ସାଡ଼େ ଘର କରିଛନ୍ତି?
ହଁ, ଚାରି ବଖରା ଘର ପୋଡ଼ିଗଲା।
ମାନେ ଏଇ ଘର ପୋଡ଼ି ଯାଇଛି?
ନାଇଁ, ମୁଁ ସେପଟରେ ଯାଇ ଘର ଥିଲା।
ଓହୋ, ସାଡ଼େ ଘର ଥିଲା, ପୋଡ଼ିଗଲା।
ହୁଁ।
କେମିତି ପୋଡ଼ିଗଲା?
କେଜାଣି, ମୁଁ ତ କାମକୁ ଯାଇଥିଲି, କହିପାରିବି କେମିତି?
ଓ, ଆପଣ ବି କାମକୁ ଯାଉଥିଲେ?
ହୁଁ।
ଆପଣଙ୍କ ଅଞ୍ଚଳରେ କିଛି ପକ୍କା ଘର ଇଏ କି ଆପଣଙ୍କୁ ମିଳିନି କିଛି?
ନାଇଁ ମ, ମିଳିନି। ଏଇ ତ ସରପଞ୍ଚ ଆସୁଛି ଯେତେବେଳେ ସେତେବେଳେ କହୁଛି ଯେ ଆମର ହବ ହବ, ମୋର ତ ଭତ୍ତା ପଇସା ଆପ୍ଲାଏ କରିଛି, ସେଇଟା ବି ହେଉନାହିଁ।
ଆପଣଙ୍କୁ ଭତ୍ତା ବି ମିଳୁନି?
ହୁଁ।
ହଁ।
ନାଇଁ, ମିଳିନାହିଁ।
ଆପଣଙ୍କୁ ଏତେ ବୟସ ହେଲାଣି, ଭତ୍ତା ବି ଆପଣ ପାଇନାହାନ୍ତି?
କେଜାଣି ବୟସ ଫୟସ ମୁଁ କ'ଣ କେମିତି ଜାଣିବି ମୋ ଦେହରେ ବୟସ କେତେ ବୟସ ହେଇଛି ବୋଲି? ପାଠ ପଢ଼ି ପାଠ ପଢ଼ିଛି ହେଲେ ସିନା ମୁଁ କହିପାରିବି ଏତେ ବୟସ ବୋଲି, ସେତେ ବୟସ ବୋଲି, ଆଉ କ'ଣ କହିପାରିବି?
ଆପଣଙ୍କର ନାଇଁ, ପାଠ ତ ପଢ଼ିନାହାନ୍ତି ବୋଲି କହିପାରିବେନି ଯେ, କିନ୍ତୁ ବୟସ ତ ଗୋଟେ ହେଲାଣି ନା ହେଇନି?
ହେଇଗଲାଣି। ଏଇଗୁରା ମୋଠୁ ସାନ ଗୁରା ଭତ୍ତା ପାଇଲେଣି।
ଆପଣଙ୍କର ସାନ ଯିଏ ସବୁ ପାଇଲେଣି?
ହୁଁ, ମୋଠୁ ସାନ ଯିଏ ପାଇଲେଣି।
କିନ୍ତୁ ଆପଣଙ୍କୁ ମିଳିନି?
ନାଇଁ।
ଆପଣ ଏଇ ଯେଉଁ ଅଭିଯୋଗ ଆପଣଙ୍କର ରହୁଛି ଯେ ଚାଳ ଘର ମିଳିନାହିଁ କି ଭତ୍ତା ମିଳିନି, ଆପଣ ଯିଏ ସରପଞ୍ଚ ଆସୁଛନ୍ତି ତାଙ୍କୁ କିଛି ଆପଣ କହିନାହାନ୍ତି କି ଆଉ ଯିଏ ନେତା କି ଆସୁ?
ଏ ଲେତା ପେତା କେତେ ଲେତା କହିଲେ ଜମା ହେଲା ନାହିଁ ଭତ୍ତା ପଇସା, ଆଉ କେଉଁ ଲେତାକୁ କହିବି? ଭୋଟ ବେଳେ ସିନା ଆସିବେ, ଏଇଟା ଭୋଟ ସେଇ ଚିହ୍ନରେ ଦିଅ, ଏଇ ଚିହ୍ନରେ ଦିଅ ବୋଲିକରି କହିବେ, ଆଉ ଏନାଗେ କେହି ନାହାନ୍ତି।
ଆଉ ସବୁ ଆପଣଙ୍କ ଗାଁରେ କ'ଣ ସବୁ ସମସ୍ୟା ରହିଛି? ମାନେ ଯେମିତି ଚାଳ ଘର ଆମେ ଦେଖୁଛୁ, ସେ କହୁଥିଲେ ପାଣି ସମସ୍ୟା ଗୋଟେ ବଡ଼ ରହିଛି, ଆଉ ପଟ୍ଟା ମିଳିନି ବୋଲି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଆଶ୍ରମରେ।
ହୁଁ, ପଟ୍ଟା ତ ମିଳୁନାହିଁ ଆମର ବି।
ଆପଣଙ୍କୁ ବି ମିଳିନି?
ଏ ସରପଞ୍ଚ କହୁଛି ଗୁଣ୍ଟିଆ ପଟ୍ଟା ପାଇବ ପାଇବ, ମୋ ପୁଅକୁ କହୁଛି ଯେ କେଉଁ ଦିନ ପାଇବ ଗୁଣ୍ଟିଆ ପଟ୍ଟା?
ଆଉ କେଉଁ ଦିନ ନାହିଁ। ଆମ ମରିଲା ପରେ ପାଇବେ। ଘରପୋଡ଼ା ପଇସା ମିଳିବ ମିଳିବ ହେଉଥିଲା, ସେ ଘରପୋଡ଼ା ପଇସା ବି ମିଳିନାହିଁ।
ଘର ପଡ଼ିଲା, ତାର ପଇସା ବି ମିଳୁନି?
ମିଳିନି, ହେଲାଣି 3 ବର୍ଷ ଖଣ୍ଡେ ଆଉ।
ଚାଉଳ ଇଏ କି ମିଳୁଛି? ଚାଉଳ ପାଉଛନ୍ତି?
ହଁ, ଚାଉଳ ପାଉଛୁ।
ଚାଉଳ ପାଉଛନ୍ତି।
ହଁ।
ଭତ୍ତା ମିଳିନି, ଘର ହେଇନି, ଏସବୁ ସମସ୍ୟା ରହୁଛି।
ହଁ।
ପାଣି ପିଇବା ପାଇଁ ପାଣି କେମିତି କ'ଣ ଏଠି?
ଏଇଟା ନଳକୂଅ ଗୋଟେ ଦେଇଛନ୍ତି, ସେଇଟାରେ କାଢ଼ିକିରି ପିଉଛୁ, ଆଉ କେଉଁଥିରେ ପିଇବୁ?
ଗୋଟିଏ ଗାଁରେ ଗୋଟେ?
ହୁଁ, ଏଇଟା ଗୋଟେ ତଳେ ଅଛି, ଆହୁରି ଏଇଠି ଗୋଟେ ଅଛି।
ମାନେ ସେଇ ପାଣି, ସେଇ ନଳକୂଅରେ ଆପଣଙ୍କର ସବୁ, ମାନେ ପିଇବାଠୁ ଆରମ୍ଭ କରି ଗାଧୁଆ ପାଧୁଆ ସବୁ?
ଗାଧୁଆ ପାଧୁଆ ସବୁ।
ସବୁ ସେଠୁ?
ହୁଁ।
ଏବେ ତ 24 ନିର୍ବାଚନ, ନେତାମାନେ ପୁଣି ଆସିବେ ଭୋଟ ପାଇଁ, ତାଙ୍କୁ କିଛି ଅଭିଯୋଗ କରିବେନି?
କେଉଁଠି ଆସୁଛନ୍ତି? ଆସିଲା ବେଳୁ ତ ଭୋଟ ନେଲା ପରେ କେହି ଢୁକିବେ ନାହିଁ। ଆହୁରି ଏଇନାକେ କହୁଛ ଭୋଟ ଆସ, ଏମିତି ହେଲେ ତ ନଦେଲେ ବି ଚଳିବ ଭୋଟ।
ନଦେଲେ ହବ?
ହଁ।
ଭୋଟ ଦେବେନି?
ଆମର ତ କେଉଁଠି ଦେବି? ଚିହ୍ନ ଫିହ୍ନ ବି ଏଇନାକେ ମୋର ଦିଶୁନାହିଁ ବୁଢ଼ୀ ଆଙ୍କିଟାରେ। ଆହୁରି ଏବେ କହୁଛନ୍ତି ଭତ୍ତା ମିଳୁନାହିଁ, ବୁଢ଼ୀ ହେଲେଣି ଭତ୍ତା ମିଳୁନାହିଁ।
ନିଶ୍ଚୟ ଭାବରେ ଶୁଣୁଥିଲେ ଯେ ପରିଣତ ବୟସରେ ବି କେମିତି ଭତ୍ତା ପାଇଁ ସଂଘର୍ଷ କରୁଛନ୍ତି ଏବଂ ରହିବା ପାଇଁ ପକ୍କା ଘରଟିଏ ମଧ୍ୟ ନାହିଁ ଏବଂ ସବୁଠୁ ବଡ଼ କଥା ନିଜ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପଟ୍ଟା ଖଣ୍ଡେ ନାହିଁ, ଯାହାଫଳରେ ସେମାନେ ଭଲ ସ୍କୁଲ କିମ୍ବା ଆଶ୍ରମରେ ନିଜ ପିଲାମାନଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି। ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମିଆ ପଞ୍ଚାୟତର ସିଆରିଆ ଗାଁର ଲୋକଙ୍କ ମୁଡ୍ ସମ୍ପର୍କରେ ପଚାରିଥିଲେ। ଲୋକମାନଙ୍କର ଅଭିଯୋଗ, ପଟ୍ଟା ମିଳିନି ବୋଲି ସେମାନଙ୍କ ପିଲାମାନେ ଆଶ୍ରମ କିମ୍ବା ଭଲ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି। ସେଭଳି ପାନୀୟ ଜଳଠୁ ଆରମ୍ଭ କରି ଆବାସ ପର୍ଯ୍ୟନ୍ତ ଅନେକ ସମସ୍ୟା ଦେଇ ଲୋକମାନେ ଗତି କରୁଛନ୍ତି। ତେବେ ଆମେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଆଉ ଏକ ଗାଁକୁ ଯିବା, ସେଠି ମଧ୍ୟ ଲୋକଙ୍କ ମୁଡ୍ ସମ୍ପର୍କରେ ଜାଣିବା। ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମିଆ ପଞ୍ଚାୟତରେ ଆମେ ଲୋକଙ୍କ ମୁଡ୍ ଜାଣୁଛନ୍ତି। ଗୋଟେ ଗାଁ ପରେ ଆଉ ଗୋଟିଏ ଗାଁକୁ ଯାଉଛନ୍ତି। ନିର୍ବାଚନ ସମୟ ଯେତେବେଳେ ଆସିଛି, ଲୋକଙ୍କ ପାଖକୁ ନେତା ଆସୁଛନ୍ତି ଏବଂ ଲୋକମାନେ କ'ଣ ସବୁ ସୁବିଧା ପାଇଛନ୍ତି, କ'ଣ ସବୁ ସୁବିଧା ପାଇନାହାନ୍ତି, କେଉଁ ଯୋଜନାରେ ସେମାନେ ଉପକୃତ ହୋଇଛନ୍ତି, କେଉଁ ସବୁ ସମସ୍ୟା ଦେଇ ଗତି କରୁଛନ୍ତି, ସେ ସମ୍ପର୍କରେ ଆମେ ଜାଣୁଛନ୍ତି। ମଉସା, ଆପଣଙ୍କ ନାଁ କ'ଣ?
ମୁଁ ଦେଉରୀ, ଢେଙ୍କିଆ ଦେଉରୀ, ଠାକୁର ଦେଉରୀ ସେବକ।
ସେବକ। ଆପଣଙ୍କ ଘର ଏଇ ଗାଁ?
ହେଉଛି ସଦାନନ୍ଦ ଦେଉରୀ।
ସଦାନନ୍ଦ ଦେଉରୀ। ଆପଣ ଏଇ ଗାଁରେ ରହୁଛନ୍ତି?
ହୁଁ, ଏଇଟା ମୁଁ ପରା ସେଇ ଠାକୁର କଥା ପଢ଼ୁଛି।
ପଢୁଛନ୍ତି। ଆଉ ଆପଣଙ୍କ ଗାଁରେ ଆପଣଙ୍କ ଘର ସବୁ ଆମେ ଦେଖୁଛୁ, ଏମିତି ଚାଳ ଘର ସବୁ ରହିଛି, ନୁଆଣିଆ ଚାଳ ଘର।
ହଁ ଆଜ୍ଞା, ଆମେ ଜାଣୁଛୁ, ଜାଣିସାରିଲୁଣି ପ୍ରଭୁ।
କେମିତି କ'ଣ ସେ?
ଇଏ ଯେଉଁ ଆଗ ଅଛନ୍ତି, ସବୁ ଗରିବ ଧନ ଖାଉଛନ୍ତି। କହିଲି ଆଜ୍ଞା, ସତ କଥା ଧର୍ମକୁ ନେଇ କହୁଛି, ମୁଁ ଦେଉରୀ ଛୁଆ। ଖାଉଛନ୍ତି, ଉପକୃତ ହେଉନାହାନ୍ତି ଶବର ଜାତି ମାନେ। ସତ କହୁଛି ମା, ମିଛ କହିବି ଯଦି ମୋ ଛାତି ଫାଟିଯିବ। ସତ କହୁଛି ବାପା, ଠିକ୍ ଯଦି ଆସିଲ ବାଟ ଦେଖେଇଦିଅ।
ମାନେ କ'ଣ ସବୁ ଏଠି ସମସ୍ୟା ରହିଛି ଲୋକଙ୍କର?
କ'ଣ ଏମିତି ତ ଦୁଃଖ କରି ଖାଉଛନ୍ତି, ଆଉ କ'ଣ କରିବି? କିଛି ନାହିଁ ଏଠି, ହିସାବ ନାହିଁ। ଠାକୁର ଗୋଟେ ମୁଁ ପଡ଼ିଛି ଏକା, ଠାକୁର ବତୀଟେ ପାଉନି, ମାଗି ଯାଚିକି ବାପ ସେତିକି କହୁଛି ଆପଣଙ୍କୁ ଆଜ୍ଞା। ସତ କଥା କହୁଛି, ମିଛ କହିବିନି। କଳିଯୁଗରେ କଲାବେଳକୁ କେତେ ଆଉଛି ଇଏ ଜାଣିଲେନି ଆଜ୍ଞା। ସେତିକି କ'ଣ ପଚାରୁଛ ଆଜ୍ଞା? ଦେଖ କ'ଣ ହେଉଛି ଆଙ୍କ ବେଳକୁ ଦେଖ। ମୁଁ ସେତିକି ଜଣାଉଛି ଠାକୁରକୁ। ପଡ଼ିଛି ମା, ଚାଲ ମାଆଙ୍କୁ ଦେଖିଦେବି। କେତେ ସେଇ ମାଆଙ୍କ କତିରେ ମୁଣ୍ଡିଆ ମାରିକି ରାଜନୀତି କରିଛନ୍ତି, କାହିଁ କ'ଣଟା କରିଛନ୍ତି? ମାଆଙ୍କୁ କହିଲେ ଏତିକି କରିମୁ, ସେତିକି କରିବେ, ଦେଖେଇ ଦେଉନି ଆଶା। ସତ କଥା ଆଜ୍ଞା, ମିଛ କହିବି ନାହିଁ। ବୃଦ୍ଧ ନିନି।
ଯେତେବେଳେ ନେତା ଆସୁଛନ୍ତି?
ତଥା ହଁ, ଚାଉଳ ମୋର ତ ଚାଉଳ କାଟିଛି, କାଟିଦେଲେ ନ ମିଳୁ ପ୍ରଭୁ ମୁଁ।
ଆପଣଙ୍କ ଚାଉଳ କାର୍ଡ ନାହିଁ?
ମୋର ଆଉ ସେତେବେଳେ ଦେଉଥିଲେ, ଏଇକ୍ଷଣା ଦଉନାହାନ୍ତି, କାଟିଦେଲେ। ମୋର 500 ପାଇଲେ ମୁଁ ଚଳିବି ନା ନାହିଁ କହିଲ ଆଜ୍ଞା? ସତ କହୁଛି।
ଭତ୍ତା ପାଉନାହାନ୍ତି?
ଭତ୍ତାଟା ଦେଉଛନ୍ତି।
ଦଉଛନ୍ତି।
ସେତିକି ସେଇ ଚାଉଳଟା କାଟେ, ମୁଁ କାହା ଘେନି ବଞ୍ଚିବି? କହ କହ ବାପ, ସେତିକି କହିନି ଆଦା କରି ମୁଁ ସୂର୍ଯ୍ୟକୁ ଅନେଇ କହୁଛି, ମା ବସୁଧାରେ ବସିଛି। ସତ କଥା, ତମେ ବାପ ଆଇଛ।
ନିଶ୍ଚୟ ଲୋକମାନେ ପ୍ରତିକ୍ରିୟା ନିଜ ରଖୁଥିଲେ ଯେ କେଉଁଭଳି ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ସେମାନେ କେମିତି ନିଜର ଅଭିଯୋଗ କରିଲା ବେଳେ କେମିତି ଭାବବିହ୍ୱଳ ହେଇଯାଉଛନ୍ତି ଲୋକମାନେ ନିଜର ସମସ୍ୟା ସମ୍ପର୍କରେ କହିବା ବେଳେ। ଆମେ କିଛି ମହିଳା ମଧ୍ୟ, ଗାଁର ଲୋକମାନେ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ମାଉସୀ, ନାଁ କ'ଣ ଆପଣଙ୍କର?
ଫୁଲ ପ୍ରଧାନ।
ଆପଣଙ୍କ ଗାଁକୁ ଆମେ ଯେତେବେଳେ ଆସୁଥିଲୁ, ଦେଖୁଛୁ ଯେ ଏଇଭଳିଆ ନୂଆଣିଆ ଚାଳ ଘର ସବୁ ଅଛି, ଆଉ ମାନେ ଆପଣ ପାଣି ପାଇଁ ଯାଉଛନ୍ତି ଟ୍ୟୁବୱେଲକୁ। ମାନେ ଗାଁରେ ସବୁ କ'ଣ ଅସୁବିଧା ରହିଛି ଲୋକଙ୍କର, ନା ଆପଣ ସବୁ ସୁବିଧାରେ ଅଛନ୍ତି?
ଏ ସବୁ ତ ଅସୁବିଧା, ଆଉ କ'ଣ ଅସୁବିଧା? ସବୁ ସୁବିଧା। ପାଣି ତ ପାଣି ଯାଉଛନ୍ତି ଝରରୁ ଆଣୁଛନ୍ତି। ଏଠି ବାହାରିଲେ କେଉଁଦିନ ପାଣି ବାହାରୁଛି, କେଉଁଦିନ ନାହିଁ।
ମାନେ ଟ୍ୟୁବୱେଲରେ ପାଣି ସବୁଦିନ ବାହାରୁନି?
ନାଇଁ, ମେଘୁଆ ହେନେ ବାହାରୁ ନାହିଁ, ଖରା ହେନେ ବାହାରୁଛି, ନୁଇନେ ନାହିଁ। ଟିକେ ଟିକେ ବାହାରୁଛି ଆଉ।
ମାନେ ଟ୍ୟୁବୱେଲରେ ପାଣି ବାହାରୁନି?
ହୁଁ।
ପାଣି ପାଇଁ କୋଉଠି ଯାଉଛନ୍ତି ପୁଣି?
ଏ ଝର ଅଛି, 2 କିଲୋମିଟର ବାଟ।
ଏଇଠୁ 2 କିଲୋମିଟର ଝର ପାଣି ଆଣିବାକୁ ଯାଉଛନ୍ତି?
ହୁଁ।
କେମିତି ରହୁଛନ୍ତି? ଏଇ ଯେଉଁ ଘରେ ଆମେ ଦେଖୁଛୁ ଆପଣଙ୍କର ନୂଆଣିଆ ଚାଳ ଘର, ସବୁ ପାଲ ଟଙ୍ଗା ହେଇଛି। ବର୍ଷା ଦିନେ ତ ହଇରାଣ ହେଉଥିବେ ରହିବା ପାଇଁ?
ହଇରାଣ ହଉନୁ ଆଉ କ'ଣ କି, ହଇରାଣ ହଉଛୁ ଆଉ କ'ଣ କରିବୁ।
ପିଲାମାନେ ଏଠି ପାଠ ପଢ଼ିବା ପାଇଁ କିଛି ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର?
ହଁ, ଅଛି ତଳେ, ଏବେ ହେଇଛି ଆଉ।
ଆଉ ସବୁ ସରକାରୀ ସୁବିଧା ଆପଣଙ୍କୁ ଭତ୍ତା ପଇସା ହେଲା କି ଆପଣଙ୍କର ଚାଉଳ ଫାଉଳ ଲୋକଙ୍କୁ ସବୁ ଏଠି ମିଳୁଛି ନା ମିଳୁନି?
ହଁ, ଅଧା ମିଳୁଛି, ଅଧାଙ୍କର ମିଳୁନାହିଁ ଛୁଆଙ୍କର। ଆଉ ନା ଅଛି, କାଟି ଦେଉଛନ୍ତି, ଦେଉନାହାନ୍ତି ଡିଲର ଆଉ ଚାଉଳ ଆଉ।
ଲୋକଙ୍କ ନାଁ ଅଛି, ଚାଉଳ ମିଳୁନି?
ନାଇଁ, ମୋର ତ ମୋ ପୁଅ ଦୁଇଟାର ମିଳୁନାହିଁ, ନାଁ ଅଛି ଆଉ ରେସନରେ ଅଛି, ଚାଉଳ ଖାତାରେ ଅଛି, ଦଉନାହିଁ।
ଖାତାରେ ନାଁ ଅଛି କିନ୍ତୁ ଚାଉଳ ମିଳୁନି?
ନାଇଁ, ଦଉନାହିଁ। ଏମିତିଆ କଥା।
ଆପଣଙ୍କର ଏଇ ଯେଉଁ ସମସ୍ୟା ସବୁ ଅଛି, ଯେତେବେଳେ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେଇଥିଲା, ସରପଞ୍ଚ ମାନେ ତ ଆପଣଙ୍କ ପାଖକୁ ଆସିଥିବେ ଭୋଟ ପାଇଁ, ସେତେବେଳେ ଆପଣ କହିନାହାନ୍ତି ସବୁ?
ସବୁ କୁହା ହେଉଛି, କୁହା।
କ'ଣ କହୁଛନ୍ତି?
ସେମାନେ ହଁ କରିଦେବା, ହଁ କରିଦେବା, ଏମିତି ଦେଖିଲା ବେଳକୁ ଆଉ କିଛି ନାହିଁ।
ଅନ୍ୟ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ କେଉଁଭଳି ସମସ୍ୟା ଦେଇ ଗତି କରୁଛନ୍ତି ବା କିଭଳି ଏଠି ଜୀବନଯାପନ କରୁଛନ୍ତି। ଆପଣଙ୍କ ଏରିଆରେ ଆମେ ଦେଖୁଛୁ ଏଇଭଳିଆ ଚାଳ ଘରେ ଆପଣ ସବୁ ବସବାସ କରୁଛନ୍ତି। ବର୍ଷା ଦିନେ ତ ଭାରି ହଇରାଣ ହେଉଥିବ ରହିବା ପାଇଁ।
ହଇରାଣ ହବୁନି, ଜାଳ ଘର ଆଉ ହଇରାଣ ହବୁନି? କୋଠା ଘର ହେଇଥିଲେ ହଇରାଣ ହୁଅନ୍ତୁ କି? ଭୋଟ ନେଇକିରି ପଳାଉଛନ୍ତି, ସଇଲା, ଆଉ କିଏ ପଚାରୁଛି କାହାକୁ? ଆଜି କାଲି ହବ ଏମିତି କହୁଛନ୍ତି, ଯାଉଛନ୍ତି।
ତାପରେ ଆଉ
ଦିନ ଗଲାଣି, ହେଇ ତ କେତେ ବର୍ଷ, କେତେ ଭୋଟ ନେଇ ସାରିଲେଣି, ଆଜି ଯାକେ ଅଛନ୍ତି।
ଲାଇନ୍ ଫାଇନ୍ ଏପଟେ ଆସିଲାଣି ସବୁ?
ହଁ, ଲାଇନ୍ ଅଛି, ଲାଇନ୍ ଅଛି। ସେମିତି କେତେବେଳେ ଲାଇନ୍ ରହୁଛି, କେତେବେଳେ ରହୁନି, ଏମିତି ହେଉଛି। ଆଉ ପାଣି ତ ପୁରା ସଟକଟି ଆଉ।
ମାନେ ପିଇବା ପାଣି?
ହଁ।
ମାନେ କ'ଣ କେମିତି ଏଠି ପାଣି ପାଇଁ ଇଏ କରୁଛନ୍ତି?
ପାଣି ପରା 2 କିଲୋମିଟର ପାଇଁ ଯାଉଛୁ ପାଣି ପାଇଁ।
ପାଣି ପାଇଁ 2 କିଲୋମିଟର ଯାଉ?
2 କିଲୋମିଟର ଯାଉଛୁ, ପାଣି ଆଣିଲେ ତ ପିଇବୁ, ନହେଲେ ନାହିଁ। ସେମିତି ଏଠି ତ ପାଣି ବାହାରୁନି।
ଏଇଟା ଅଚଳ ହେଇକି
ତ ଟିକେ ଟିକେ ବାହାରୁଛି, ତମେ ଦେଖୁନା। ଆମେ ସିଆଡ଼ୁ ଝରରୁ ଆଣିକିରି ଚଳୁଛୁ, ଆଉ କ'ଣ କରିବୁ?
ଝରରୁ ଆଣିକି?
ହଁ, ଝର ଗୋଟେ ଅଛି, ଆଣି ଚଳୁଛୁ।
ପିଲାମାନଙ୍କ ପାଠ ପଢ଼ା ପାଇଁ ସ୍କୁଲ ଫୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏପଟ ଏରିଆରେ?
ସ୍କୁଲ କାହିଁ ସ୍କୁଲ ଏଠି ତ ଏଠୁ ଆମେ ଖଙ୍କିରାରେ ସ୍କୁଲରେ ପଢ଼ଉଛୁ, କଳାରେ ପଢ଼ଉଛୁ ଏମିତି ଦଶମ ପିଲା। ଆଉ ଚମ୍ପାପୁର ସପ୍ତମ, ପଞ୍ଚମ, ସପ୍ତମ, ଅଷ୍ଟମ ଏଇରେ ପଢ଼ୁଛନ୍ତି।
ଲୋକମାନଙ୍କର ଏଠି ମାନେ ଆମେ ଯେତେବେଳେ ଆପଣଙ୍କ ପୂର୍ବରୁ ବି ଯେଉଁମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହିବା କଥା ଏଠି ମୁଖ୍ୟ ରୋଜଗାର ହେଉଛି ଚାଷ, ନା ଆଉ କିଛି ରୋଜଗାର କରି ଚଳୁଛନ୍ତି?
ଚାଷ।
ଚାଷ। ଆଉ କ'ଣ ରୋଜଗାର କରି ଚଳୁଛନ୍ତି?
ଆଉ କ'ଣ ରୋଜଗାର, ସେଇ ତ କାଠ ଫାଠ ଦୁଇ ଖଣ୍ଡ ଆଣୁଛନ୍ତି ଏଇଟା ଜାଳିବାକୁ। ଆଉ କ'ଣ ବିଡ଼ା ଦୁଇ ବିଡ଼ା ହେଉଛି, ବିକୁଛନ୍ତି 10 ଟଙ୍କା ଲେଖାଏଁ ହେଉଛି ବିଡ଼ା, 10 ଟଙ୍କା। ସେଇ 10 ଟଙ୍କାରେ ଦୁଇ ଚାରି ବିଡ଼ା କାଠ ହେବ କି ନ ହେବ। ସେଇଟା ଚାଉଳ ତ ଦେଖୁଛ 40 ଟଙ୍କା। ଆମ ଆଡ଼େ 40 ଟଙ୍କାରେ କିଲେ ଚାଉଳ ଆଣିମୁ, ଏଇ 10 ଟଙ୍କାରେ ବିକିମୁ ତିନି ଚାରି ବିଡ଼ା କାଠ। ସେଇଟା ଚାଉଳ କେତେ ଆଣିମୁ, ପନିପରିବା କେତେ ଆଣିମୁ, ତେଲ ଲୁଣ କେତେ ଆଣିମୁ, କେମିତି ଚଳିମୁ? ପାଣି ତ ଯାଇ ଝରରୁ ଆଣିଲେ ପିଇମୁ, ନହେଲେ ନାହିଁ, ଆଉ କ'ଣ।
ମାନେ ଆପଣଙ୍କର ଯେଉଁ ଚାଷ କରୁଛନ୍ତି, କ'ଣ ମୁଖ୍ୟ ଚାଷ ଏଠି ରହୁଛି?
ଧାନ।
ଧାନ। ଆପଣ ଆମ ଆପଣଙ୍କ ପଞ୍ଚାୟତ ସମିଆ ପଞ୍ଚାୟତର ଅନ୍ୟ କିଛି ଗାଁକୁ ବି ଆମେ ବୁଲୁଥିଲୁ, ସେମାନଙ୍କ ସହିତ ଆଲୋଚନା କରୁଥିଲୁ ଯେ ସେମାନେ କହୁଛନ୍ତି ଚାଷ କରୁଛୁ କିନ୍ତୁ ହାତୀ ସବୁ ଜିନିଷ ମାରିଦେଉଛି।
ହାତୀ ଖାଉଛି, ହାତୀ ଖାଉଛି, ହାତୀ, ବାରହା, ମାଙ୍କଡ଼। ମାଙ୍କଡ଼ ତ କେତେ ଦୁଇକିରି ଖାଇଯାଉଛନ୍ତି। ଏଇ ରାସ୍ତା କରେ କରେ ତ ସବୁ ସାରିଦେବ ମାଙ୍କଡ଼, ଧାନ କାଟିଲା ଯାକେ ନଥିବ। ହଁ।
ବନ ବିଭାଗ କିଛି ଆସିକି ଏଠି ପଦକ୍ଷେପ ନେବା, ହାତୀ ଗୋଡ଼େଇବା ସେମିତି କିଛି?
ହଁ, ସିଏ ଆସୁ ଆସୁ ହାତୀ ତ ପଲୁଆ ପଶିଲେ ହାତୀ ଆଉ କ'ଣ ବନ ବିଭାଗ ଆସିକିରି ସମ୍ଭାଳିବେ? ଇଏ ସେ ତ କୁଦି କାଦି ଦେଉଛନ୍ତି ତଳି ଫଳି। ଆମେ ଗଲା ବର୍ଷ ପକେଇଥିଲୁ ଥାଇ 20-25 ଗଣି ନା ଧାନ ସବୁ କୁଦି କାଦିକି ଧୂଳି ଧ୍ୱଂସ କରିଦେଲେ। ସେ ଆସୁ ଆସୁ ସଇଲାଣି ଆଉ।
ଅନ୍ୟ ପଞ୍ଚାୟତ, ମାନେ ଆପଣଙ୍କ ପଞ୍ଚାୟତର ଅନ୍ୟ ଗାଁରେ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା, ମୁଖ୍ୟ ସମସ୍ୟା ସେମାନଙ୍କର ଥିଲା ଯେ ପଟ୍ଟା ଜମି ତାଙ୍କୁ ମିଳିନି, ପଟ୍ଟା ମିଳିନି ବୋଲି ସେମାନେ ଆଶ୍ରମରେ ପିଲାଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି। ଆପଣଙ୍କ ଅଞ୍ଚଳରେ ସେମିତି କିଛି ସମସ୍ୟା ଅଛି ନା ସେମିତି କିଛି ନାହିଁ ଆପଣଙ୍କର?
ପଟ୍ଟା ମିଳିନି ଆମକୁ।
ମାନେ ଆପଣଙ୍କୁ ଘରବାଡ଼ି ପଟ୍ଟା କି ଜମି ପଟ୍ଟା ନାହିଁ?
କିଛି ମିଳିନି, ଘର ବାରି ମିଳିନି କି ଯେଉଁ ଗୁଣ୍ଠିକିଆ ପଟା କହିଛନ୍ତି, କାହିଁ ଗୁଣ୍ଠିକିଆ ପଟା ବି ନାହିଁ।
ଆପଣ ଯେଉଁ ଚାଷ କରୁଛନ୍ତି ଜମି ସବୁ କ'ଣ କେମିତି?
ଜମି ଆଉ କ'ଣ, ସେଇ ତ ଧାନ ଗଣ୍ଡେ ହେଉଛି, ସେ ହାତୀ ଖାଇ ଖାଇ ଯାହା ବଳୁଛି ସେଇଟା ହେଉଛି, ଗଣ୍ଡେ ଗଣ୍ଡେ ଯାହା ଚାଷ କରିକିରି ଖାଉଛୁ, ଆଉ କ'ଣ।
ହାତୀ ମୁହଁରୁ ଯାହା ବଳିଲା ଆପଣ
ବଳିଲା ଖାଇଲୁ। ଆଉ ଲେଖା ଲେଖି କରି ତ ଦେଲେ ହାତୀ ଯୋରା ଖାଇଲା ବୋଲି। ସେ ଫରେଷ୍ଟ ଡିପାର୍ଟମେଣ୍ଟକୁ ସେ ସିଆଡ଼େ ସିଆଡ଼େ ଯାଉଛି, କିଏ ପଚାରୁଛି ବୁଝୁଛି? ଆଉ କେହି ବୁଝିବାର ନାହିଁ।
କିଛି ସୁବିଧା ତାଙ୍କର
ଆଉ ନାହିଁ। ସିଏ ଲେଖିକିରି ଖାଲି ନେଇଗଲେ, ଫଟୋ ଉଠେଇ ନେଇଗଲେ, ସଇଲା।
ମାନେ ଆପଣ ଯେଉଁ ଧାନଟା କରୁଛନ୍ତି, ଯାହା ବଳିଲା ତାକୁ ଆପଣ ବିକୁଛନ୍ତି ନା ନିଜେ ଖାଉଛନ୍ତି ତାକୁ ରଖି?
କେତେ ଧାନ ଯେ ବିକିମୁ, ସେଇଟା ଖାଇମୁ? ଆମେ ତ ଗରିବ ଲୋକ, ଦେଖ, କରଜ କାଢ଼ିଆ କରି ବିଲ 2 ଖଣ୍ଡ କରି। ବିଲ ତ ଆଜିକାଲି 400 300 ଟଙ୍କା ହେଲାଣି ମଜୁରୀ। ଆମେ ନିଜେ ମଜୁରୀ ଲଗେଇମୁ 300 400, ସେଇଟା କେତେ ହେବ ଯେ ବିକିମୁ ଖାଇମୁ କେତେ?
ମାନେ ଆପଣଙ୍କ ଏଇ ଯେଉଁ ସମସ୍ୟା ସବୁ ରହିଛି, ଚାଷ ହେଲା କି ଆପଣଙ୍କର ପାଣି ସମସ୍ୟା ହେଲା, ଏବେ ତ ନିର୍ବାଚନ ଆସିଛି, ଆ ପୂର୍ବରୁ ବି ଯେତେବେଳେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ହେଉଥିଲା, ସେତେବେଳେ ବି ଆପଣଙ୍କ ଜନପ୍ରତିନିଧି ଆପଣଙ୍କୁ ଭୋଟ ମାଗିବା ପାଇଁ ଆସିଥିବେ, ସେତେବେଳେ ଆପଣ ତାଙ୍କୁ କିଛି ଅଭିଯୋଗ କରନ୍ତିନି ଏ ସମ୍ପର୍କରେ?
ହଁ, ଅଭିଯୋଗ କେତେ ହେଲାଣି, କେତେ ଗଲାଣି ସେ ଅଭିଯୋଗ, ଆଉ ନାହିଁ, କେହି ଶୁଣୁନାହାନ୍ତି। ମିଡ଼ିଆ ଆଗଥର ମିଡ଼ିଆ ଆସିଥିଲେ, ସେମିତି ସେଠି କହିଥିଲୁ, ଝରଠେଇ ଯାଇକିରି ଏଇଟା ବସେଇ ଦେଇଗଲେ ଯେ ଏଇଟାରେ ପାଣି ଥାପୁ ଥାପୁ ହେଇକିରି ବହୁଛି, ଆଜି ଯାଇ କେହି ପଚାରୁନାହାନ୍ତି। କହିଲେ କହୁଥିଲେ ଆସିକିରି ସଜାଡ଼ନ୍ତନି, କେତେ କୁହାହବ, କେତେ କହିବ, ଶୁଣୁନାହାନ୍ତି, କ'ଣ କରିବ ଆଉ?
ଏବେ ତ ପୁଣି 24 ନିର୍ବାଚନ, ଲୋକମାନେ ପୁଣି ନେତାମାନେ ଆପଣଙ୍କ ଘର ପାଖକୁ ଆସିବେ, ଭୋଟ ମାଗିବେ, କ'ଣ ସେମାନଙ୍କୁ କହିବେ?
ଆମେ ତ ଘର ଖଣ୍ଡେ ପାଇଲୁନି ଆଜି ଯାଏ, ଚାଳ ଘରେ ତ ରହିଲୁ ଯେ ଭଙ୍ଗା ଦଦରା ଘରେ। ତମେ ଘର ଉପରେ ଘର ହେଇକିରି ଭୋଟ ନେଉଛ, ଆମଠୁ ଭୋଟ ନେବ, ତମେ ରାଜନୀତି କରି ଚଳିଲ, ଆମ କଥା କିଏ ପଚାରିଲାନି, ଆମେ କାହିଁ ଭୋଟ ଦେବ, ଏମିତି କହିବା, ଆଉ କ'ଣ କହିବା ଆଉ।
କ'ଣ ନାଁ ମଉସା ଆପଣଙ୍କର?
ଲକ୍ଷ୍ମଣ ପ୍ରଧାନ।
ଲକ୍ଷ୍ମଣ ପ୍ରଧାନ। ଆପଣଙ୍କ ଗାଁର ଲୋକମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ଏଇଭଳିଆ ସବୁ ନୂଆଣିଆ ଚାଳ ଘର ପ୍ରାୟ ଲୋକଙ୍କର ଏଇ ପଞ୍ଚାୟତ
ଅଛି, ଚାଳ ଘର ଅଛି, ସେମାନେ ପାଇନାହାନ୍ତି। ଆଗରୁ କାହାର କାହାର ଆସିଥିଲା ଘର, ଯେଉଁ କେତେ ସେତେବେଳେ 20-25 ହଜାର ଟଙ୍କା ଦିଆହେଉଥିଲା। ସେ ଯେଉଁ ନବୀନ ପଟ୍ଟନାୟକ ଯେତେବେଳେ ଥିଲା 20-25 ହଜାର ଦେଉଥିଲା, ନିଅଁ ତାଡ଼ିଥିଲେ, ସେ ଲୋକ ଦେଲେ, ଧର ଏ ଆସାମୀ ଦେଲେ, ଜଣକୁ ଦେଲେ, ସିଏ କ'ଣ ପଥର ପକାଇଦେଲା, ଆଉ ଘର କରିପାରିଲେ ନାହିଁ। ହେଠୁ ସେ ଲୋକ ଧର ଏ ଆସାମୀ ମରିଗଲା, ଆଉ ଘର କେମିତି ହେବ? ସେ ପଇସା ତାଙ୍କର ସେମିତି ଗଲା। ପୁଣି ମଝିରେ ଯେଉଁ ପ୍ରଚାର ହେଲା, କହିଲା ଯିଏ ଯେତିକି ପଇସା ନେଇଛ, ପଞ୍ଚାୟତ କହୁଛି, ସରପଞ୍ଚ ସବୁ ସିଆଡ଼ୁ ତାଲିକା ଆଇଲା, ବ୍ଲକରୁ ତାଲିକା ଆସିଲା, କହିଲେ ପଇସା ଫେର, ଯିଏ ପଇସା ଫେରିବ ତାର ଘର ଦିଆହେବ। ମୁଁ ବି ନିଜେ 12,200 ଟଙ୍କା ମୁଁ ଫେରେଇଛି। ଏଇ ମୋର ଘର ସେଇ କୂଅପଟା ଘର ଅଛି, ସେଇଟା ମୁଁ ଏବେ ଖଣ୍ଡିଆ ହେଇକିରି ପଡ଼ିଛି। ଆଉ ଏମିତି ହେଇଛି, ସବୁ ଲୋକ ପାଇଛନ୍ତି 14,000, 25,000, 14,000 ଫାଷ୍ଟ, ତାପରେ 25, 25ଠୁ ବନ୍ଦ, ସେଇଠୁ ହେଲା ଏଇନା 1,30,000 ନା କେତେ ଏଇନା।
କିଛି ପଇସା ପାଇଛନ୍ତି କିନ୍ତୁ କରିପାରୁନାହାନ୍ତି।
କରିପାରୁନାହାନ୍ତି। ପଇସା ଫେରେଇ ଦେଲେ, ମୁଁ କହୁଛି ପଇସା ଫେରେଇ ଦିଅ ଆଉ ଘରଟା ଆସିବ। ବହୁତ ଲୋକ ଆମ ଗାଁରେ ସେମିତି ଅଛନ୍ତି। ଆଉ ଘର କେମିତି ହେବ? କିଏ 18,000, କିଏ 20,000 ଆଣିଛନ୍ତି। ହେଟା ଯଦି ବ୍ଲକ ପଇସାଟା ଫେରିଥାନ୍ତା, ନିଶ୍ଚୟ ଘର ଆଇଥାନ୍ତା। ଆହୁରି ବି ବର୍ତ୍ତମାନ ବି ସରକାର
ସେ ଯେଉଁ ପ୍ରଥମେ ଯେଉଁ ଆପଣ କହୁଛନ୍ତି ଯେ ଯେତିକି ଟଙ୍କା ଆସିଲା, କାହିଁକି ଲୋକମାନେ ଏଠି ଘର କରିପାରୁନାହାନ୍ତି ବୋଲି ଭାବୁଛନ୍ତି ଆପଣ, କ'ଣ କାରଣ?
ସେତେବେଳେ ଯେତେବେଳେ 14,000 ହେଲା, ସେତେବେଳେ ଶସ୍ତା ଥିଲା ସିମେଣ୍ଟ ରଡ଼, ସିମେଣ୍ଟ ବସ୍ତା ହେଲା 100 ଟଙ୍କା ଥିଲା, ରଡ଼ କୁଇଣ୍ଟାଲ ବି କମ୍ ଥିଲା। ଏଇନା ରଡ଼ କୁଇଣ୍ଟାଲ କେତେ, ସିମେଣ୍ଟ ବସ୍ତା କେତେ, ଅଧିକ ନା ନାହିଁ? ଆଉ ଗୁଡ଼ି ଗୋଟେ ବାଲି 12,000, କଟକ ବାଲି ମହାନଦୀରୁ ଆସୁଛି। ଏରା କ'ଣ ଦୁନିଆ ପଇସା। ଆଉ ଘର ଯିଏ ଯାହାର ଯିଏ ପଇସା ଫେରିନି ସେମାନଙ୍କର ଘର କରିଛନ୍ତି, ଆଉ ଯେଉଁମାନେ ପଇସା ଫେରିନାହାନ୍ତି ସେମାନଙ୍କର ଅଛି, ସେଇଟା ସେ କହୁଛନ୍ତି, ଆଉ କ'ଣ।
ମୁଖ୍ୟ ରୋଜଗାର ପାଇଁ କରିପାରୁନାହାନ୍ତି।
ହଁ, ରୋଜଗାର ବି ନାହିଁ ଏଠି।
କ'ଣ ଏଠି ମୁଖ୍ୟ କରୁଛନ୍ତି ସବୁ ରୋଜଗାର?
ମୁଖ୍ୟ ଏ ଧାନ ଚାଷ। ଏ ହାତୀ ଖାଉଛି, ଭାଲୁ, ଏ ଯେଉଁ ବାରହା ଖାଉଛି, ମାଙ୍କଡ଼ ଦିନରେ ବି ଆସିକି ଖାଉଛନ୍ତି ଧାନ ଚାଷରେ। ଆଉ ସେ ତ ଗୋଟିଏ ଚାଷ, ସେଇଥିରୁ ସବୁ ଆମେ ଏମିତି ଯାହା ବଳିଲା ପୁଣି ସେଥିରୁ ମହାଜନ କରଜ କାଢ଼ିଆ କରୁଛନ୍ତି, ଧାନ କାଢ଼ିଆ ଆଣୁଛନ୍ତି। ଧାନ କୁଇଣ୍ଟାଲ 1200 ଟଙ୍କା ସେତେବେଳେ ଦେବେ ବାହାର ଲୋକ, ଯାଇକିରି ବିଲ ବାରି ବଛା ହେବ କି ବେସୁଣ ଫେସୁଣ କରିବେ, ଏମିତି ସବୁ ହେଉଛି। ଆଉ କ'ଣ କରିବା? ସିଏ ଆସିବେ, ବୋଲେରୋରେ ଆସିବେ, ତଳି ଦେଇ ପଳେଇବେ। ସେଠୁ ତା ପଛରେ ହାତୀ ଗଡ଼ୁଛନ୍ତି। ଆମେ କହିମୁ ସେ ବାଣ ଦେଇଯିବ ଆମକୁ, ଆମେ ଭାଡ଼ି ଶୋଉଛୁ, ବାଣ ଦିଅ। କହ ଗୋଟେ ଦୁଇଟା ଦେବେ, କହିଲା ତମେ ହାତ ଫାତ ଖଣ୍ଡିଆ ହେବ, ତମେ ମରି ମାରି ଯିବ, ତମକୁ ଦିଆହେବନି। ଆଉ ଫୋନ୍ କରିବ, ଫୋନ୍ ନମ୍ବର ଦେଉନ, ଆଉ ଦେବେନି। ଏମିତି ତାଙ୍କର କେତେବେଳେ ଆସିବେ, କେତେବେଳେ ଯିବେ। ସେଠୁ ଯେଉଁଠି ଫୋନ୍ ଫାନ୍ ହେବ, ପୁଣି ଜଗୁଆଳ ଅଛନ୍ତି, ଆମ ଗାଁରେ ବି ଅଛନ୍ତି, ପିଲା ଅଛନ୍ତି 3-4 ଜଣ। ସେ ତାଙ୍କ ଇଆଡ଼େ ପଶିଲେ, ଇଆଡ଼େ ଅଧା ହାତୀ ପଶିଲେଣି, ସେ କେଉଁଆଡ଼େ ଜଗିବେ? 3-4 ଜଣ ଏକରେ ପଶିଲେ, ଯଦି ଏକରେ ତଡ଼ିଲେ ଏକରେ ପଶିଲେଣି, ଏମିତି ହେଉଛି ଆଉ ଘଟଣାଟା। ଆଉ
ଆପଣଙ୍କର ଯେଉଁ ମହିଳାମାନେ ବି ଗାଁର କହୁଥିଲେ ଯେ ପାଣିକୁ ନେଇକି ଏଠି ଗୋଟେ ବଡ଼ ସମସ୍ୟା ରହିଛି, ଚୁଆକୁ ଆଣିବା ପାଇଁ ଯାଉଛନ୍ତି ଦୀର୍ଘ 2 କିଲୋମିଟର, କ'ଣ କେମିତି ଏଠି ରହୁଛି?
ସେଠି ହଁ, ସେଟା ଆଗରୁ ଖରା ଦିନଠୁ ବର୍ତ୍ତମାନ ବି ସେଠୁ ବି ଆଜି ଯାକେ ପାଣି ଆଣୁଛନ୍ତି।
ସେ ଚୁଆରୁ ଆଣୁଛନ୍ତି କ'ଣ ପିଇବା ପାଇଁ ନା ଅଲଗା ସବୁ?
ସେଠି ଗାଧେଇବେ, ସେଠି ଗୋଟେ ପୋଖରୀ ଅଛି, ଗାଧେଇବେ, ସେ ଚୁଆରୁ ପାଣି ଆଣିକିରି ବ୍ୟବହାର କରୁଛନ୍ତି। ଆଉ ଏଇଟା ସେ ଯାହା କହୁଛନ୍ତି ସେ 2 କିଲୋମିଟର ବାଟ ହେବ ଏଇଟା, ଏଇ ପାହାଡ଼ ତଳେ।
କେତେ ବାଟ ଏଠୁ?
ଆଉ
ପାହାଡ଼ ତଳେ 2 କିଲୋମିଟରରୁ ପାଣି ଆଣୁଛନ୍ତି।
ହୁଁ।
ମାନେ ଏଠି ଗାଁରେ କିଛି ଟ୍ୟୁବୱେଲ୍ ବ୍ୟବସ୍ଥା ନାହିଁ?
ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ଅଛି। ସେ କିଏ କେମିତି ସବୁ ଚଳୁଛନ୍ତି, ହାଡ଼େ ଗାଧେଇ ଗଲେ ସେଠୁ ଟିକେ ପାଣି ଧରି ପଳେଇ ଆସନ୍ତି। ଏଇଟା ତ ବର୍ତ୍ତମାନ ଆମର ଟାଙ୍କି ହେଇଛି, ଯେ ଖରା ହେଲେ ତ ପାଣି ବାହାରୁଛି, ସୋଲାର ଲାଇଟ୍, ଆଉ ବର୍ଷା ଦିନେ ଟିକେ କମିଯାଉଛି। ଆଉ ଏଇଆ ଘଟଣା।
ଆଉ ସବୁ ମାନେ ସରକାରୀ ସୁବିଧା ଆପଣଙ୍କର ଯେମିତି ଭତ୍ତା ହେଲା କି ଚାଉଳ ହେଲା, ସବୁ ମିଳୁଛି ଅଞ୍ଚଳର ଲୋକମାନଙ୍କୁ?
ହଁ, ଚାଉଳ ହଁ, ସେ ଯୁଗଳ ଖିଲାର ଯେତେବେଳେ ଥିଲା ସରପଞ୍ଚ, ସେ ଚାଉଳ ବହୁତ ଲୋକଙ୍କର କାଟି ଦେଇଛି।
କାଟିଦେଲେ?
କାଟିଦେଲେ, କହିଲେ ତୋର ସ୍ତ୍ରୀ ନାହିଁ, ଏଇ ଯେଉଁ ବୁଢ଼ାଟି କହୁନଥିଲା, କହିଲା ତୋର ସ୍ତ୍ରୀ ନାହିଁ, ତୁ କି ଚାଉଳ ନେବୁ, ତୋର କିଏ ରାନ୍ଧିବ, ଏମିତି ତାକୁ କହିଛନ୍ତି। ମୁଁ ନିଜେ ଯାଇଥିଲି ପଞ୍ଚାୟତ ଅଫିସକି, ସେ ତା କଥାରେ ବି ସେଇ ଯୁଗଳ ଖିଲାର ସାଙ୍ଗେ ମୁଁ କଥାବାର୍ତ୍ତା କଲି। କ'ଣ ତାର ସ୍ତ୍ରୀ ନାହିଁ, ସିଏ ତା ସିଏ ଖାଇ ନିଜେ ଖାଇବ ନା ଖାଇବନି? ହାଁ, ତା କି ତା ଝିଅ ଜ୍ୱାଇଁ ଘରେ ସିଏ ରହିକିରି ଖାଇବ ନା ନାହିଁ? କାହିଁକି ସାର୍ ଚାଉଳ କାଟି ଦେଉଛ? କହିଲା ତା ମୁଁ କ'ଣ ତା ବୁଢ଼ାଟାକୁ ମୁଁ ଆଉ ଥରେ ବାହାର କରିବି? ମୁଁ ନିଜେ କହିଲି। ତାର କାଟିଦେଲେ, ଆଜି ବି ଚାଉଳ ବି ଦେଉନାହାନ୍ତି। ଭତ୍ତା ବୁଢ଼ା ପାଉଛି, କାଠ ଏ ଆଣୁଛନ୍ତି, ଗୁଚ୍ଛ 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 ଆଣୁଛନ୍ତି, ତାକୁ ବିକିଦେଲାଠୁ କାହାର 5 ବିଡ଼ା, କାହାର 2 ବିଡ଼ା, କାହାର 3 ବିଡ଼ା, ଏମିତି ହେଉଛି। ସେଇଟା ସଉଦା ପତ୍ର ସେଇଥିରୁ ତେଲ ଲୁଣ ସବୁ ଡାଲି ଆଳୁ କିଣୁଛନ୍ତି, ଆଉ ଚାଉଳ ପତ୍ର ବି ସେଇଥିରୁ କିଣୁଛନ୍ତି। ଏମିତି ବାକି ହେଉଛି, ସାକି ହେଉଛି, ଏମିତି ସବୁ ଚଳୁଛନ୍ତି। ଆଉ କ'ଣ।
ଏଠି ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଲେ କୋଉଠି କେତେ ବାଟ ଯାଉଛନ୍ତି ପାଠ ପଢ଼ିବା ପାଇଁ? ପିଲାଙ୍କ ସ୍କୁଲ ସବୁ କୋଉଠି କେତେ ବାଟ ଅଛି?
ଶୁଣନ୍ତୁ, ଅଙ୍ଗନବାଡ଼ି ଅଛି ଗାଁରେ।
ଗାଁରେ?
ଅଙ୍ଗନବାଡ଼ି ଅଛି।
କେତେ ବାଟ ଏଠୁ?
ଆଉ ଏଇଟା ଆମ ଗାଁରେ ସେଇ ତଳେ ପାଖରେ ଗାଁରେ ଆମର ଅଛି, ରୋଷେଇଆ ଜଣେ ଅଛି, ଆଉ ଅଙ୍ଗନବାଡ଼ି ମାଷ୍ଟର ଦିଦି ବି ଆମ ଗାଁର।
ସ୍କୁଲ?
ସ୍କୁଲ ସେଇଠି ସେ ତଳେ, ଏଠି ପଢ଼ଉଥିଲେ, ସେଠି ନୂଆ ଘର ହେଲା ତ ସେଠି କରାହେଇଛି। ସେଠି ପ୍ରଥମ, ଦ୍ୱିତୀୟ, ତୃତୀୟ ଯାକେ ଅଛି ଏତିକି। ଏଠି ସେ ଯିଏ ଏଠି ପାସ୍ କଲା, ସେଠି ଯାଇ ଖଙ୍କିରା, ଚମ୍ପାପୁର ଆଉ କଳକଳା।
କେତେ ବାଟ? କେତେ ବାଟ?
କେତେ ବାଟ? ଖଙ୍କିରା ଏ ଯେଉଁ ସମିଆଟା ହେବ 5 କିଲୋମିଟର ହେବ କି 6 କିଲୋମିଟର ହେବ। ଚମ୍ପାପୁର ତ ଜାଣୁଛ, ସେଠି ସେ କେତେ ମିଟର? ଏଇଟା ଖଙ୍କିରା ଏଠି 2-3 କିଲୋମିଟର ଏମିତି। ଆଉ ମେଡ଼ିକାଲ ତ ଖଙ୍କିରା ଅଛି ଯେ ସେଇଟା ସରକାରୀ ମେଡ଼ିକାଲ।
ମେଡ଼ିକାଲ ଏଠି କେତେ ବାଟ?
ଆମର ଶାଳପଡ଼ାରେ ହେଉଛି ସରକାରୀ ମେଡ଼ିକାଲ, ରାୟବାବୁ ସେ ସିଏ ଅଛନ୍ତି। ସେ ଖଙ୍କିରା ବି ଆସୁଛନ୍ତି, ସେ ବାର ନେଇକିରି ସେ ଆସୁଛନ୍ତି ସେଠି। ଲୋକ ଆମେ ବି ଯାଉଛୁ, ସମସ୍ତେ ବି ଯାଉଛନ୍ତି, ଯେ ଜିନିଷ ସବୁ ଯାଇକି ସେଠି ଭଲ ବୁଲା ହେଉଛନ୍ତି। ଆଉ
ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମିଆ ପଞ୍ଚାୟତରେ ଆମେ ଲୋକଙ୍କ ମୁଡ୍ ସମ୍ପର୍କରେ ଜାଣୁଥିଲେ। ଲୋକମାନେ ମଧ୍ୟ କହୁଥିଲେ ଯେ କିଭଳି ଭାବେ ସେମାନେ ବସବାସ କରୁଛନ୍ତି। ଆପଣ ଗାଁର ଚିତ୍ର ଯଦି ଦେଖିବେ, ନୂଆଣିଆ ଚାଳ ଘର ସହ ପାଣି ସମସ୍ୟା, ପାହାଡ଼ରୁ ଝରରୁ ପାଣି ଆଣିକି ସେମାନେ ପିଇବାଠୁ ଆରମ୍ଭ କରି ସବୁକିଛି ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ କରୁଛନ୍ତି। ଟ୍ୟୁବୱେଲ୍ର ଯଦି କହିବା, କାଁ ଭାଁ ଗାଁରେ ଗୋଟେ ଦୁଇଟି ଟ୍ୟୁବୱେଲ୍ ଅଛି। ତ ବର୍ତ୍ତମାନ ସମୟରେ ନିର୍ବାଚନର ମାହୋଲ, ନେତାମାନେ ଯେତେବେଳେ ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତିର ପାଳନ ଯେତେବେଳେ ହେଇନି, ସେ ଆକ୍ରୋଶ ମଧ୍ୟ, ଜନ ଆକ୍ରୋଶ ମଧ୍ୟ ଆପଣ ନିଜେ ଏଠି ଦେଖୁଥିଲେ। ତେବେ ଗାଁ ଗାଁରେ ପଲିଟିକାଲ ଖଟିର ଆଉ ଏକ ଅଧ୍ୟାୟରେ ପୁଣି ଥରେ ଦେଖାହେବ।
କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ହିମାଂଶୁ, ଓଡିଶା ରିପୋର୍ଟର।